ନିହାତି ଆପଣମାନେ 7 ଦିନ ବା ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ରେଜଲ୍ଟ ଆପଣମାନେ ପାଇଯିବେ। ମାନେ ଆକୁ କିନ୍ତୁ ରାତିରେ ହିଁ ବ୍ୟବହାର କରିବେ।
ଜଲ୍ଦି ଆବଜର୍ବ କରିବ, ତା ସହିତ ବହୁତ ବଢ଼ିଆ କାମ ମଧ୍ୟ କରିବ।
ବହୁତ ବଢ଼ିଆ ବେନିଫିଟ୍ ବି ମିଳିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମ୍ୟାଜିକାଲ ରେମେଡି ନେଇକି ଆସିଛି। ଆଜିର ରେମେଡି ରହିବ ଆମର କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ। ମୁହଁରେ ଯଦି ଆମର ବ୍ରଣର କଳା ଦାଗ ଚିହ୍ନ ହେଉ ବା ଯେକୌଣସି କଳା ଦାଗ ଚିହ୍ନ ଯଦି ମୁହଁରେ ଆମର ରହିଯାଏ, ତ ବିଲକୁଲ ଆମକୁ ଭଲ ଲାଗିନଥାଏ, ଆମେ କମ୍ଫର୍ଟେବଲ୍ ବି ହେଇପାରନ୍ତିନି, କାରଣ ମୁହଁଟା ଆମର ସେଥିପାଇଁ କଳା ବି ଦେଖାଯାଏ, ଅପରିଷ୍କାର ଦେଖାଯାଏ। ତ ଆମେ ବିଲକୁଲ କୌଣସି ବାହାରକୁ ଯିବା ପାଇଁ ଆମକୁ ଭଲ ଲାଗିନଥାଏ କି ନିଜକୁ ବି ଦେଖିଲା ବେଳକୁ ମୁହଁରେ ଆମର ବ୍ରଣର କଳା କଳା ଏମିତି ପ୍ୟାଚ୍ ପ୍ୟାଚ୍ ହେଇକି ଦାଗ ଚିହ୍ନ ଦେଖାଯାଉଥିବ, ତ ବିଲକୁଲ ଆମକୁ ଭଲ ଲାଗେନି ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତା ସହିତ ମଧ୍ୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଗୋଟେ ଚାମଚର କଞ୍ଚା କ୍ଷୀର। କଞ୍ଚା କ୍ଷୀର ବହୁତ ହିଁ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, କାରଣ କଞ୍ଚା କ୍ଷୀରରେ ବହୁତ ମାତ୍ରାରେ ନ୍ୟୁଟ୍ରିସନ୍ ଭରିକି ଥାଏ। ତା ସହିତ କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ଭିଟାମିନ୍ ସିରେ ମଧ୍ୟ ଭରପୁର ଥାଏ। କଞ୍ଚା କ୍ଷୀର ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଯାହାକି ଆମ ମୁହଁରୁ ସବୁ ପ୍ରକାର ମଇଳାକୁ ସଫା କରିବା ସହିତ ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ବହୁତ ବଢ଼ିଆ ସକ୍ଷମ ହେଇଥାଏ। କଞ୍ଚା କ୍ଷୀର ବହୁତ ଭଲ ହୁଏ, ସବୁ ସ୍କିନ୍ ଟାଇପ୍କୁ ଆମର ସୁଟ୍ କରେ, ମୁହଁରୁ ତେଲିଆ ଅଂଶକୁ କମ୍ କରେ, କଳାପଣକୁ ହଟାଏ, ଦାଗ ଚିହ୍ନକୁ ବି କମ୍ କରେ। ତ ନିହାତି ଭାବରେ କଞ୍ଚା କ୍ଷୀରକୁ ଆପଣମାନେ ମାତ୍ର 7 ଦିନ ଲଗେଇକି ଦେଖନ୍ତୁ, ମୁହଁରେ ପୁରା ମ୍ୟାଜିକ୍ ହେବ, ଆପଣଙ୍କର ମୁହଁ ରଙ୍ଗ କଲର୍ ଚେଞ୍ଜ ହେବ, ଦାଗ ଚିହ୍ନ ବି କମ୍ ହେବ। ତ ଏବେ ଦେଖନ୍ତୁ, କଞ୍ଚା କ୍ଷୀର ଗୋଟେ ଚାମଚ ମୁଁ ଏଠି ରଖିନେଲି। ତ ଏବେ ଏଥିରେ ନେକ୍ସଟ ଆମେ ମିଶାଇ ନେବା ଟିକେ aloe vera gel. Aloe vera gel friends, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରିବ। ତା ସହିତ ଭିଟାମିନ୍ ସି ଆଉ ଭିଟାମିନ୍ ଇର ପ୍ରପର୍ଟି ରହିଥାଏ ଆଲୋଭେରା ଜେଲ୍ରେ। ଆମ ସ୍କିନ୍ର ସବୁ ପ୍ରକାର ଦାଗ ଚିହ୍ନକୁ କମ୍ କରି ନ୍ୟାଚୁରାଲ ଗୋଟେ ଗ୍ଲୋ ଆଣିବ ଆମ ସ୍କିନ୍ରେ। ତା ସହିତ ଏଇଟା ଆମର ଆଣ୍ଟି ଏଜିଂ ଉପରେ ମଧ୍ୟ କାମ କରିବ, ମାନେ କି ଆମ ବୟସକୁ ଟିକେ କମ୍ କରିବା ପାଇଁ, ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ଆଲୋଭେରା ଜେଲ୍ ବହୁତ ବଢ଼ିଆ କାମ କରିଥାଏ। ତ ଏଥିରେ ଗୋଟେ ଚାମଚର ଆଲୋଭେରା ଜେଲ୍ ଦେଇକି ୟାକୁ ଆପଣମାନେ ମିକ୍ସ କରିବେ। ମୁଁ ଆଲୋଭେରା ଜେଲ୍କୁ ମାର୍କେଟର ୟୁଜ୍ କରିଛି, ଆପଣମାନେ ଗଛର ଆଲୋଭେରା ଜେଲ୍ ବା ପ୍ଲାଣ୍ଟର ଆଲୋଭେରା ଜେଲ୍କୁ ବି ଏଥିରେ ୟୁଜ୍ କରିପାରିବେ। ତ ସେ ଦୁଇଟାକୁ ଟିକେ ବଢ଼ିଆ ସେ ମିକ୍ସ କରିଦେବା ଏମିତି ଏମିତି, ଯେମିତି ଦୁଇଟା ଯାକ ଜିନିଷ ବଢ଼ିଆ ସେ ଆମର ମିକ୍ସ ହେଇଯିବ। ତ ସେଇ ପର୍ଯ୍ୟନ୍ତ ୟାକୁ ଆମେ ଟିକେ ଭଲସେ ଫେଣ୍ଟି ନେବା। ତ ଏବେ ଏଇଥିରେ ଦେଇଦେବା ଟିକେ ଗୋଟେ ଚୁଟକିର ହଳଦୀ। ହଳଦୀ ଫ୍ରେଣ୍ଡସ୍, ଆମ ସବୁ ସ୍କିନ୍ ପ୍ରୋବ୍ଲେମକୁ ଆମର ଦୂର କରିଥାଏ, ଯେମିତିକି କଳା ଦାଗ ଚିହ୍ନକୁ, ବ୍ରଣ ସମସ୍ୟାକୁ, ତା ସହିତ ଆମର ସ୍କିନ୍ର ଯେତେ ବି ଆପଣଙ୍କର ଇନଫେକ୍ସନ୍ସ ଥିବ ତାକୁ ଦୂର କରିଥାଏ। ସ୍କିନ୍ ପ୍ରୋବ୍ଲେମକୁ ଏଇଟା ଆମର କ୍ୟୁର କରେ। ତ ଏଥିରେ ହଳଦୀ ଆଣ୍ଟିସେପ୍ଟିକ୍ରେ ମଧ୍ୟ ଭରପୁର ହେଇଥାଏ। ତ ନିହାତି ଭାବରେ ହଳଦୀ ଏଥିରେ ଗୋଟେ ଚୁଟକି ବାସ୍ ଆଡ଼୍ କରିବାର ଅଛି। ଆପଣମାନେ କସ୍ତୁରୀ ହଳଦୀ ନେଇପାରିବେ, ଘରର ହଳଦୀ ବି ନେଇପାରିବେ, ଯେଉଁ ହଳଦୀ ନେଲେ ବି ଚଳିବ, ବାସ୍ ଅଳ୍ପ ଟିକେ ମାତ୍ରାରେ ଆମକୁ ନେବାର ଅଛି। ହଳଦୀ ମଧ୍ୟ ଆମ ସ୍କିନ୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବି ବଢ଼େଇଥାଏ, ରଙ୍ଗକୁ ବି ସଫା କରିଥାଏ। ତ ନିହାତି ଭାବରେ ହଳଦୀ ଏଥିରେ ଗୋଟେ ଚୁଟକି ଦେଇଦେବା। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଆମେ ସବୁ ଜିନିଷକୁ ମିଶେଇ ସାରିଛେ, କେତେ ବଢ଼ିଆ ସା ପ୍ୟାକ୍ ଗୋଟେ ରେଡ଼ି ହେଇଛି। ତେବେ ଲାଷ୍ଟରେ ଏଥିରେ କ'ଣ କରିବା? ଗୋଟେ ଦୁଇ ଡ୍ରପ୍ ଗୋଲାପ ଜଳ ଆମେ ମିଶେଇ ନେବା। ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ର ପିଏଚ୍ ଲେବୁଲକୁ ଏଇଟା ବଢ଼େଇକି ରଖିବ, ତା ସହିତ ମୁହଁକୁ ଆମର ଏଇଟା ସଫ୍ଟ ସ୍ମୁଥ୍ ରଖିବା ସହିତ ମଇଶ୍ଚରାଇଜର କାମ କରିବ, ହାଇଡ୍ରେସନକୁ ଆମର ଏଇଟା ମାନେ ମେଣ୍ଟେନ୍ କରିକି ରଖିବ, ସ୍କିନ୍ ଗୋଟେ ହାଇଡ୍ରେସନର କାମ କରିବ, ମୁହଁକୁ ଆଉ ବେଶୀ ଡ୍ରାଏ ହେବାକୁ ଆମକୁ ଆମର ଦେବ ନାହିଁ। ତା ସହିତ ଆମ ମୁହଁରୁ ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ ଗୋଲାପ ଜଳ। ତ ଏଥିରେ ଅଳ୍ପ ଟିକେ ଗୋଟେ ଦୁଇ ଡ୍ରପ୍ ବାସ୍ ଆମକୁ ମିଶାଇବାର ଅଛି। ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେ ଥରେ ମିଶାଇ ନେବା, ଯେମିତି ଆଲୋଭେରା ଜେଲ୍ ଆଉ ଆମର କ୍ଷୀର, ହଳଦୀ, ଗୋଲାପ ଜଳ ସବୁ ଯେମିତି ପ୍ରପରଲି ମିଶିଯିବ। ତ ଟିକେ ଗୋଟେ ମିନିଟ୍ ଏମିତି ଆମେ ମିକ୍ସ କରିନେବା। ତ ଦେଖନ୍ତୁ, ଆମର ଏଠି ଆମର ପ୍ୟାକ୍, ଆମର ସଲ୍ୟୁସନ୍ ରେଡ଼ି ହେଇଗଲା। ଏଇଟା ଆମର ଫେସ୍ ପ୍ୟାକ୍ ଭଳିଆ ତ ଆମେ ୟାକୁ ବ୍ୟବହାର କରିପାରିବନି, କାରଣ ଏଟା କେତେ ଲିକ୍ୱିଡ଼ ଅଛି ଦେଖିପାରୁଥିବେ। ଆମର ବାସ୍ ୟାକୁ ଦରକାର। ଆମର ଏଇଟା ଗୋଟେ ସଲ୍ୟୁସନ୍ ଟାଇପ୍ର ବା ଏଇଟା ଲିକ୍ୱିଡ଼ ଫର୍ମରେ ଆମେ ୟାକୁ ମୁହଁରେ ଆଜି ଲଗେଇବା, କାରଣ ଏଇଟା ଆମ ସ୍କିନ୍ରେ ଜଲ୍ଦି ଆବଜର୍ବ କରିବ, ତା ସହିତ ବହୁତ ବଢ଼ିଆ କାମ ମଧ୍ୟ କରିବ। ତ ଚାଲନ୍ତୁ, ଏଇଟାକୁ କେମିତି କ'ଣ ଲଗେଇବା ସେଇଟାକୁ ଭିଡ଼ିଓରେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଆପଣମାନେ ମୁହଁକୁ ଟିକେ ଫାଷ୍ଟ କ୍ଲିନ୍ କରିନେବେ, ସଫା କରିନେବେ। ମୋ ମୁହଁ ଏଠି କ୍ଲିନ୍ ଅଛି। ତାପରେ ସଫା ସାଧା ପାଣିରେ ଆପଣମାନେ କି ଫେସ୍ ୱାଶ୍ ଲଗେଇକି ବି ମୁହଁକୁ ଧୋଇ ପାରିବେ। ତ ସଫା ପରିଷ୍କାର କରିସାରିଲା ପରେ ଏଇ ପ୍ୟାକ୍କୁ ଆପଣମାନେ ଲଗେଇବେ, ନହେଲେ ମଇଳା ଉପରେ ଲଗେଇଲେ ନା ଆମ ସ୍କିନ୍ ଉପରେ ଆବଜର୍ବ କରିଯାଏ, ତ ସେଥିପାଇଁ। ତ ତାପରେ ଆପଣମାନେ ଟିକେ ଜଷ୍ଟ ଗୋଟେ ଦୁଇ ଡ୍ରପ୍ର ଗୋଲାପ ଜଳ ହାତରେ ନେଇକି ଫାଷ୍ଟ ଆମେ ମୁହଁରେ ଟିକେ ଚାରିଆଡ଼େ ଲଗେଇ ନେବା। ଏମିତି କରିବା ଦ୍ୱାରା ଆମ ମୁହଁଟା ବେଶୀ ଡ୍ରାଏ ହେବନି, ସ୍କିନ୍ଟା ସଫ୍ଟ ସ୍ମୁଥ୍ ହେଇକି ରହିବ। ତ ଟିକେ ନେଇକି ଗୋଲାପ ଜଳ ବଢ଼ିଆ ସେ ମୁହଁରେ ଏମିତି ଫାଷ୍ଟ ଲଗେଇଦେବେ। ତାପରେ ଆମର ଏଇ ଯେଉଁ ସଲ୍ୟୁସନଟାକୁ ଆମେ ବନେଇଲେ, ୟାକୁ ଆପଣମାନେ ରାତିରେ ଯଦି ବି ଲଗେଇକି ଶୋଇପଡ଼ୁଛନ୍ତି, ବହୁତ ହିଁ ବେଷ୍ଟ। ସକାଳୁ ଦେଖିବେ ଆପଣଙ୍କ ସ୍କିନ୍ ପୁରା ମ୍ୟାଜିକ୍ ହେଇଥିବ। ଏଇ ଗୋଟିଏ ଚାମଚ କ୍ଷୀର ସହିତ ୟାକୁ ସବୁ ମିଶେଇକି ଆପଣମାନେ ରାତିରେ ଲଗେଇକି ଶୁଅନ୍ତୁ, ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୋଇବେ। ତ ରାତି ଟାଇମ୍ଟା ବହୁତ ହିଁ ବେଷ୍ଟ ହେଇଥାଏ ଆମ ସ୍କିନ୍ରେ। ଏଇଟା ଆବଜର୍ବ କରିବା ପାଇଁ ବହୁତ ସମୟ ବି ଲାଗିକି ରହିବ ସ୍କିନ୍ରେ ନା, ତ ବହୁତ ବଢ଼ିଆ କାମ କରିବ। ତ ହାତରେ ଥରେ ଲାଷ୍ଟ ମିଶେଇ ନେଇଯିବେ। ତାପରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ଆକୁ ଭଲସେ ଏମିତି ଲଗେଇକି ଟିକେ ଆପଣମାନେ ଘଷି ନେବେ। ଏମିତି ଘଷିବା ଦ୍ୱାରା ଆମ ସ୍କିନ୍ ଏଇଟା ଆବଜର୍ବ କରିବ।
ତାପରେ ଆଖି ତଳ ଯେଉଁମାନଙ୍କର ବି କଳା ପଡୁଥିବ, ସେଇ ଜାଗାରେ ବି ଆକୁ ଟିକେ ଭଲସେ ଲଗେଇ ନେବେ। ନାକ ସାଇଡ୍ ତ ବହୁ ଜଣଙ୍କର କଳା ଥାଏ, ସେଇ ଜାଗାରେ ବି ଲଗେଇବେ। ଓଠ ସାଇଡ୍, ଯେତେ ଜାଗା ଆପଣଙ୍କର କଳା କଳା ରହୁଛି ନା, ସେଇ ଜାଗାରେ ଟିକେ ଟିକେ ବଢ଼ିଆ ସେ ଲଗେଇ ନେବା। ତାକୁ ମୁହଁରେ ବି ଆପଣ କିଛି ଦେଖନ୍ତୁ, ଲଗେଇଲା ପରିକା ଲାଗୁନି, ପୁରା ପାଣି ପରିକା ଏଇଟା ପୁରା ମିଶି ଯାଉଛି ଆମ ସ୍କିନ୍ରେ ନା। ତ ବିଲକୁଲ ଆପଣ କିଛି ବି ଖରାପ ଲାଗିବନି। ଆରାମସେ ଆକୁ ଲଗେଇକି ରାତିରେ ଶୋଇପଡ଼ିବେ, ପୁରା କମ୍ଫର୍ଟେବଲ୍ ଫିଲ୍ ହେବ। ସକାଳୁ ଉଠିକି ବାସ୍ ଧୋଇବେ। ମୁହଁଟା ଆପଣଙ୍କର ନିହାତି ରଙ୍ଗ ବି ସଫା ହେବ, ରଙ୍ଗ ଗୋରା ହେବ, କଲର୍ ବି ଫିଟିବ, ତା ସହିତ ଦାଗ ଚିହ୍ନକୁ ବି କମ୍ କରିବ। Magical remedy, magical remedy. ତ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ସେ ଲଗେଇ ନେଲି। ତ ଏମିତି ମୁଁ ଏବେ ରଖିବି 5-10 ମିନିଟ୍, ତାପରେ ଧୋଇ ନେବି। ଆପଣମାନେ ଆକୁ କିନ୍ତୁ ରାତିରେ ହିଁ ବ୍ୟବହାର କରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବହୁତ ବଢ଼ିଆ ବେନିଫିଟ୍ ବି ମିଳିବ। ତ ଆଜିର ରେମେଡି ତ ଏପରିକା ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଢେର ସାରା ଲାଇକ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡିରେ। ସେ ପର୍ଯ୍ୟନ୍ତ ବାଇ ବାଇ।